Everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita Kitchen Garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ସେୟାର କରିବି କିଛି ସେବତୀ ଗଛ କିପରି ଭାବରେ ଲଗେଇବି, ତା ସହିତ କ'ଣ ମାଟି ସହିତ କ'ଣ ଖତ ଦେଉଛି। ତ ଚାଲନ୍ତୁ ଆଜି ଏଇ ପ୍ରୋସେସ୍ଟା ଦେଖିନେବା। ତ ଏଇ ଭିଡ଼ିଓଟିକୁ ସ୍କିପ୍ ଜମାଟ ବି କରନ୍ତୁନି, ପୁରାପୁରି ଶେଷ ଯାଏ ଦେଖନ୍ତୁ। ଆଉ କିପରି ପ୍ରୋସେସ୍ରେ ଆପଣ ସେବତୀ ଗଛ ଲଗେଇବେ ଆଉ ତା'ର ପ୍ରପର୍ ଯତ୍ନ କିପରି ଭାବରେ ନେଲେ ଗଛରେ ଫୁଲ ସଫିସିଏଣ୍ଟ ଭାବରେ ଫୁଟିବା ସହିତ ସାଇଜ୍ ବି ବହୁତ ବଢ଼ିଆ ଆସିବ, ସବୁକିଛି ଜାଣିପାରିବେ ଏଇ ଭିଡ଼ିଓ ଦ୍ୱାରା। ଗଛ ଲଗେଇବା ପାଇଁ ତ ଆଗେ ହେଉଛି ମୁଁ ପଟ୍ ରେଡ଼ି କରିଦେଲି। ପଟ୍ର ବି ଡ୍ରେନେଜ୍ ହୋଲ୍ ପାଇଁ ତା'ର ରଖିଦେଲି ପଏଣ୍ଟ। ତାପରେ ଏଠାରେ ପତ୍ର କିଛି ଦେଇଦେଲି, ଶୁଖିଲା ପତ୍ର। ଆପଣ ଏଠାରେ ପଣସ ପତ୍ର ହେଉ କିମ୍ବା ପିଜୁଳି ପତ୍ର ହେଉ କିମ୍ବା କୌଣସି ଫୁଲ ଗଛର ବାସି ପତ୍ର ହେଉ, ଯେକୌଣସି ପତ୍ର ଆପଣ ଏଠାରେ ଆଡ଼୍ କରିପାରିବେ। ତ ଏଠାରେ ମୁଁ ପତ୍ର ଦେଇଦେଲି ପ୍ରଥମେ, ଡ୍ରେନେଜ୍ ହୋଲ୍ ଯେଉଁ ଡ୍ରେନେଜ୍ ପାଣିଟା ବଢ଼ିଆ ଭାବରେ ଲିକେଜ୍ ଯେମିତି ହେବ। ତ ଏଠାରେ ଦେଇଦେଲା ପରେ ତାପରେ ଆମେ ମାଟି ଦେବା। ସେବତୀ ଗଛ ଲଗେଇବା ବେଳେ ଆମେ ସବୁବେଳେ ମାଟିରେ ହିଁ ଲଗେଇଥାନ୍ତି, ନର୍ମାଲି ମାଟିରେ। ତ ନର୍ମାଲି ମାଟି ସହିତ ଏଠାରେ ମୁଁ କିଛି ବାଲି ମିକ୍ସ କରିଛି, ଯେଉଁଟାକି ସେବତୀ ଗଛକୁ ଥଣ୍ଡା ଦେବା ସହିତ ସେବତୀ ଗଛ ପାଇଁ ବହୁତ ବଢ଼ିଆ। ତ ବାଲି କିଛି ମିକ୍ସ କରିଛି, ତା ସହିତ କୋକୋପିଟ୍, ଯେଉଁଟାକି ନଡ଼ିଆ କତା ଗୁଣ୍ଡ, ଯେଉଁଟାକି ଆମର ଘର ତିଆରି ନଡ଼ିଆ କତା ଗୁଣ୍ଡ, ତାକୁ ହିଁ ଭିଣିକିରି ମୁଁ କିଛି ଗୁଣ୍ଡ ବାହାର କରିଥିଲି। ଆପଣ ଦେଖିପାରୁଥିବେ କିଛି ନଡ଼ିଆ କତା ବି ପଡ଼ିଛି। ତ ସେଇ ଗୁଣ୍ଡ କିଛି ବ୍ୟବହାର କରିଛି ଏଠାରେ। ତା ସହିତ ଏଠାରେ ମୁଁ କିଛି ଖତ ନେଇଛି, ଯେଉଁଟାକି ଆମର କମ୍ପୋଷ୍ଟ। ଭର୍ମି କମ୍ପୋଷ୍ଟରେ ଜିଆ ହେବା ନିହାତି ଦରକାର, କିନ୍ତୁ ଏଠାରେ ମୋର କେବଳ କମ୍ପୋଷ୍ଟ ନେଇଛି, ଯେଉଁଟାରେ କି ଜିଆ ନାହିଁ। କିନ୍ତୁ ଏଇଟା ହେଉଛି କିଛି ଦିନ ଗଲା ପରେ ତ ବଢ଼ିଆ ଭାବରେ ଭର୍ମି କମ୍ପୋଷ୍ଟଟା ରେଡ଼ି ହେଇଯିବ। ତ କମ୍ପୋଷ୍ଟ ଏଠାରେ କିଛି ନେଇଛି, ତା ସହିତ ଏଠାରେ ବାଲି ନେଇଛି ଆଉ ଘର ତିଆରି ନଡ଼ିଆ କତା ଗୁଣ୍ଡ। ତ ଏସବୁ ମିକ୍ସ କରିକି ମାଟି ଗୋଟେ ରେଡ଼ି କରିଦେଲି। ତ ଏବେ ସବୁ ପୋଟରେ ସମାନ ପରିମାଣରେ ଏଠି ଦେଇଦେଲି, ଦେଖିପାରୁଥିବେ। ପ୍ରଥମେ ମୁଁ ମାଟି ଖରାରେ ଦେଇଦେଲି 5ରୁ 10 ମିନିଟ୍। ତାପରେ ଗେମାକ୍ସିନ୍ ଦେଇଦେଲି ଦୁଇ ଟୋପା, ଯେମିତିକି ଆମର ଦୁଇ ଟିପରେ ଦୁଇ ଟୋପା ନେଇଛି। ତ ଦୁଇ ଟୋପା ନେଇକି ତାକୁ ଛିଞ୍ଚିଦେଲି। ଛିଞ୍ଚିକି ତାକୁ ଭଲ ଭାବରେ ଗୋଳେଇଦେଲି। ସେଥିରେ ଦେଇଦେଲି ବାଲି, ତା ସହିତ ଦେଇଦେଲି ନଡ଼ିଆ କତା ଗୁଣ୍ଡ। ତ ସବୁକୁ ମିକ୍ସ କରିସାରିବା ପରେ ଉପର ପଏଣ୍ଟରେ ରଖିବା ଆମେ ଏଠାରେ କମ୍ପୋଷ୍ଟ, ଯେଉଁଟାକି ଭର୍ମି କମ୍ପୋଷ୍ଟ ନୁହଁ, ନର୍ମାଲି କମ୍ପୋଷ୍ଟ। ତ ନର୍ମାଲି କମ୍ପୋଷ୍ଟକୁ ଆମର ଉପର ପର୍ସନରେ ରଖିବା। ପୋଟ୍ର ଉପର ପର୍ସନରେ ରଖିଲେ ଗଛ ବି ବହୁତ ସହଜ ଲାଗିବ, ତା ସହିତ ଗଛ ଗ୍ରୋଥ୍ କରିବାରେ ସହଜ ହେବ ଆଉ ତା ସହିତ ଏଇଟା ପଚିବାରେ ବି ସହଜ ହେବ। ସେଥିପାଇଁ ଏଠାରେ ମୁଁ ରଖିଲି କମ୍ପୋଷ୍ଟଟାକୁ ଉପର ପର୍ସନରେ। ତ ଏବେ ସବୁ ସମାନ ହେଇଗଲା। ସମାନ କରିସାରିଲା ପରେ ଏବେ ଆମେ ସେବତୀ ଗଛକୁ ଲଗେଇବା। ଯେହେତୁ ଏ ସେବତୀ ଗଛ ଗୁଡ଼ିକ ହାଇବ୍ରିଡ଼, ତ ନାଜୁକ ଗଛ ହେଇଥାଏ। ଦେଶୀ ସେବତୀ ପ୍ରତ୍ୟେକ ବର୍ଷ ରହିଥାଏ, କିନ୍ତୁ ହାଇବ୍ରିଡ଼ ସେବତୀ ବହୁତ ପ୍ରତ୍ୟେକ ବର୍ଷ ରଖିବା ଅସମ୍ଭବ ହୋଇଥାଏ। ତଥାପି ଆମେ ଏଠାରେ ଟ୍ରାଏ କରିବା। ତ ଏଠାରେ ମୋର ଯେତିକି ବି ହାଇବ୍ରିଡ଼ ସେବତୀ ଅଛି, ତାକୁ ମଧ୍ୟ ମୁଁ ଏଠାରେ 3 ବର୍ଷ ହେଲା ରଖିଛି। ତ ସେଇଭଳି ଭାବରେ ଏକ ବି ରଖିବା ପାଇଁ ପ୍ରୋସେସ୍ ଚଲେଇଛି। ସେବତୀ ଗଛ ଲଗାଇବା ସମୟରେ ଯଦି ଆପଣ ଏଇସବୁ ଟିପ୍ସକୁ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ସେବତୀ ଗଛ ପ୍ରତ୍ୟେକ ବର୍ଷ ବଞ୍ଚିବା ସହିତ ଫୁଲ ବି ବହୁତ ବଢ଼ିଆ ଭାବରେ ଫୁଟିବ ଆଉ ସିଜିନ୍ ଅନୁସାରେ ଫୁଲର ସାଇଜ୍ ବି ବହୁତ ବଢ଼ିଆ ଆସିବ ଆଉ ବହୁତ ଦିନ ଯାଏ ସେ ଫୁଲ ସତେଜ ରହିବ। ତ ଏଠାରେ ଦେଖିପାରୁଥିବେ, ମାଟି ସବୁ ଦେଇଦେଲି, ତାପରେ କମ୍ପୋଷ୍ଟ ଦେଇଦେଲି। କମ୍ପୋଷ୍ଟ ଦେଇସାରିବା ପରେ କମ୍ପୋଷ୍ଟ କେତେ ସୁନ୍ଦର ଭାବରେ ତିଆରି ହେଇଛି ଦେଖିପାରୁଥିବେ। କମ୍ପୋଷ୍ଟ ଦେଇସାରିବା ପରେ ଏବେ ଗଛ ଲଗେଇବା। ତ ଯେଉଁ ପଟରେ ବି କମ୍ପୋଷ୍ଟ କାଟିଲି, ତ ସେ ପଟଟା ତ ଫାଙ୍କା ହେଇଗଲା। ଏବେ ସେଇ ପଟରେ ବି କିଛି ପତ୍ର ଦେଇଦେଲି, ମାଟି ବି ଫିଲ୍ଅପ୍ କରିନେବା। ମାଟି ଦେଖିପାରୁଥିବେ, ଏଠାରେ ଖରା ଦେଇଥିଲି, ତାକୁ ଏଇଭଳି ଭାବରେ ହାଲକା ହାଲକା ଗୋଳେଇକି ତାକୁ ମଧ୍ୟ ଫିଲ୍ଅପ୍ କରିଦେବା। ତାପରେ ଉପର ପର୍ସନରେ ଦେଇଦେବା କମ୍ପୋଷ୍ଟ। ତାପରେ ତାକୁ ବି ମଧ୍ୟ ରେଡ଼ି କରିକି ସବୁ ସାଇଜ୍ କରିନେବା। ପଟ୍ ସବୁ ଫିଲ୍ଅପ୍ ହେଇସାରିଲା ପରେ ଗଛ ଲଗାଇବା ଆରମ୍ଭ କରିନେବା। ତା ଭିତରେ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନ ଆପଣ ନୂଆ ନୂଆ ଟିପ୍ସ ଜାଣିପାରିବେ, ତା ସହିତ କିପରି ଭାବେ କେଉଁ ଗଛକୁ କିପରି ପ୍ରୋସେସରେ ଲଗାଇବେ, କିପରି ଭାବରେ ଯତ୍ନ ନେବେ, ସବୁକିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିପାରିବେ। ସେବତୀ ଗଛରେ ଯଦି ଆପଣଙ୍କର କୌଣସି କଢ଼ କିମ୍ବା ଫୁଲ ଆସୁନି କିମ୍ବା ଆସିବା ଲେଟ୍ ହେଉଛି କିମ୍ବା ଫୁଲର ପାଖୁଡ଼ା ଗୁଡ଼ିକ ମୁଡ଼ି ହେଇଯାଉଛି କିମ୍ବା ପୋକ ଲାଗୁଛି, ତାହେଲେ ଆପଣ ମୋ ଚ୍ୟାନେଲରେ ଯାଇ ଲଙ୍ଗ୍ ଭିଡ଼ିଓକୁ ଦେଖନ୍ତୁ, ଦେଖିପାରିବେ ଆଉ ଜାଣିପାରିବେ ମଧ୍ୟ, ବହୁତ ସିକ୍ରେଟ୍ ପ୍ରୋସେସ୍ ଗୁଡ଼ିକ ଜାଣିପାରିବେ। କାରଣ ଆପଣ ଯଦି ସେବତୀ ଗଛର ପ୍ରପର୍ କେୟାର ନ ନେଉଛନ୍ତି, ତାହେଲେ ସେବତୀ ଗଛର ଫୁଲ ଗୁଡ଼ିକ ମୁଡ଼ିଯିବ, ତା ସହିତ ଫୁଲ ବି ପାଖୁଡ଼ା ଫିଟିବନି ଆଉ କଢ଼ ବି ସାଇଜ୍ ବହୁତ ଛୋଟ ଆସିବ। ତା ସହିତ କଢ଼ ଫୁଲ ଆସିବା ମାତ୍ରକେ ପୋକ ଲାଗିବା ଷ୍ଟାର୍ଟ କରିବ। କାରଣ ସେବତୀ ଗଛ ଏମିତି ଏକ ଗଛ ଯେଉଁଥିରେ କି ବେଶୀ ପୋକ ଲାଗିଥାନ୍ତି ଆଉ ଫୁଲ ଫୁଟିବା ପ୍ରଥମରୁ ହିଁ ପୋକ ଲାଗିବା ଆରମ୍ଭ କରିଥାନ୍ତି। ସେଥିପାଇଁ ସେବତୀ ଗଛରେ ଟିକେ ପ୍ରପର୍ ଯତ୍ନ ନେବାକୁ ପଡ଼ିବ ଏଠାରେ। ତ ସେଥିପାଇଁ ଆପଣ ଯଦି ଜାଣିନାହାନ୍ତି କିମ୍ବା ଯତ୍ନ ନେଇନାହାନ୍ତି କିମ୍ବା କିଛି ବିଷ ସ୍ପ୍ରେ କରିନାହାନ୍ତି, ହରମୋନ୍ ସ୍ପ୍ରେ କରିନାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲରେ ଯାଇ ହରମୋନ୍ କିପରି ଭାବରେ ସ୍ପ୍ରେ କରୁଛି ଆଉ କେଉଁ ହରମୋନ୍ ଦେବାକୁ ପଡ଼ୁଛି ଆଉ କେଉଁ ବିଷ କେତେ ଦିନରେ ଦେଉଛି, କ'ଣ ତେଲ ଦେଉଛି, ସବୁକିଛି ଦେଖିପାରିବେ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ଲଙ୍ଗ୍ ଭିଡ଼ିଓକୁ ପୁରା ଫୁଲ୍ ଯାଏ ଦେଖନ୍ତୁ। ଏବେ ଲଗେଇବା ଜାରବେରା ଗଛ। ତ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଗଛ ଲଗେଇଦେବା। ମାଟି ତ ପ୍ରସ୍ତୁତ ହେଇସାରିଛି ସବୁ ଗଛ ପାଇଁ, ଏବେ ଗଛ ଲଗେଇଦେବା। ତ ଗଛ ଲଗେଇବା ପାଇଁ ଏଇଟା ଯେହେତୁ ବହୁତ ଡେଙ୍ଗା ଗଛ, ସେଥିପାଇଁ ତା'ର କିଛି ପତ୍ର ବାହାର କରିନେବା, କାରଣ ୟାର ପତ୍ର ଗୁଡ଼ିକ ସବୁ ବହୁତ ସାରା ନଷ୍ଟ ହେଇଯାଇଛି।
ସେଥିପାଇଁ ତାର କିଛି ପତ୍ର ବାହାର କରିଦେବା। ଆଉ ଯେହେତୁ ଏଟା ଡେଙ୍ଗା ଗଛ ଆଉ ଫୁଲ ବି ଫୁଟିଛି, ତାକୁ ଗୋଟେ ସାହାରା ଦେବା। ଏଠାରେ କଣି ଗୋଟେ ନେଇ ଆସିଲି ସାଇଜ୍ରେ। ତ ଏଠାରେ କଣି ଦେଇଦେଇକି ତାକୁ ଟିକେ ହାଲକା ତାରରେ ଗୋଟେ ବାନ୍ଧିଦେବି, ଯେପରିକି ଭଲ ଭାବରେ ମଜବୁତ ହେଇ ଗଛ ରହିବ। ଆଉ ଟିକେ ଲାଗିବା ଯାଇ ତାକୁ ଛାଇରେ ରଖିବି। ଗଛ ଲଗେଇବା 5-6 ଦିନ ଯାଏ ନିହାତି ଭାବରେ ତାକୁ ହାଲକା ସନଲାଇଟ୍ ପ୍ରୋଭାଇଡ଼ କରିବେ, ଯେପରି ଭାବରେ ଗଛ ବି ବହୁତ ସତେଜ ହେବ, ତା ସହିତ ଗଛ ବି ଇମ୍ପ୍ରୁଭ୍ କରିବାରେ ସହଜ ହେବ। ତ ଏଠାରେ ଆପଣ ଦେଖିପାରୁଥିବେ କିପରି ଭାବରେ ତାର ତଳ ବ୍ରାଞ୍ଚ ଗୁଡ଼ିକ ସବୁ କଟିଂ କରିନେଉଛି। ତାପରେ ତାର ଯେଉଁ ଲଗେଇବା ସମୟରେ ତାର ମାଟି ପର୍ସନକୁ ଟିକେ ଭାଙ୍ଗି ନେବେ, ଯେପରିକି ତାର ଯେଉଁ ଚେର ଗୁଡ଼ିକ ଚପା ଯାଇଥାଏ, ତାକୁ ଟିକେ ଏଇଭଳି ହାଲକା ଭାବରେ ଭାଙ୍ଗିଦେଲେ ଚେର ଗୁଡ଼ିକ ବି ବଢ଼ିଆ ଭାବରେ ନୂଆ ମାଟି ସହିତ ଆଟାଚ୍ ହେବା ପାଇଁ ବହୁତ ସହଜ ହେବ। ସେଥିପାଇଁ ଦେଖିପାରୁଥିବେ କିପରି ଭାବରେ ଭାଙ୍ଗି ନେଇକିରି ତାକୁ ପତେଇଦେଲି। ତ ଏଠାରେ ମଧ୍ୟ ସେଇ ଫୁଲକୁ ତାକୁ ମଧ୍ୟ ସେଇଭଳି ପ୍ରୋସେସ୍ରେ ଟିକେ କଣି ସାହାରା ଦେଇଦେବି ଆଉ ଦେଇଦେଇକି ଟିକେ ହାଲକା ଭାବରେ ବାନ୍ଧିଦେବି। ତାପରେ ଏଠାରେ ପାଣି ଚାରି ସାଇଡ଼୍ ବୁଲେଇକି ଦେଇଦେବି। ତ ଏଠାରେ ଯେହେତୁ ମୋର ଏଠାରେ କମ୍ପୋଷ୍ଟ ଦେଇଛି, ବହୁତ ଓଦା ଅଛି, ସେଥିପାଇଁ ହାଲକା ଭାବରେ ପାଣି ଦେବା। ତା ଭିତରେ ମୁଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇ ଦେଉଛି ଏଥିପାଇଁ, କାରଣ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତା ମଧ୍ୟରେ ମୋତେ ଫୁଲ ଗଛର ନାଁ ବି ମଧ୍ୟ ଜଣାଉଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏମିତି ଭାବରେ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ସବୁଦିନ ମୋର ଏଇଭଳି ଭାବେ ଭିଡ଼ିଓକୁ ଦେଖିକି ଆପଣ ମଧ୍ୟ ମୋତେ ସପୋର୍ଟ କରନ୍ତୁ। ଆମେ ଯେତେବେଳେ ସେବତୀ ଗଛ ନର୍ସରୀରୁ କଲେକ୍ସନ୍ କରିଥାନ୍ତି, ନର୍ସରୀରେ ଆପଣ ଦେଖିଥିବେ ବହୁତ ଛୋଟ ଛୋଟ ଗଛ, ସେଥିରେ କଢ଼ ଫୁଲରେ ପୁରା ଭରପୁର ଥାଏ, କାରଣ ସେମାନେ କିଛି ହରମୋନ୍ ସ୍ପ୍ରେ କରିଥାନ୍ତି, ଯାହାକି ଆପଣ ମଧ୍ୟ ସ୍ପ୍ରେ କରିକି ବହୁତ ସାରା ଫୁଲ କଢ଼ ପାଇପାରିବେ ସେବତୀ ଗଛରୁ। ସେଥିପାଇଁ ଆପଣଙ୍କ ସହିତ ମଧ୍ୟ ମୁଁ ସେୟାର କରିନେଉଛି, ଯଦି ଆପଣଙ୍କର ସେବତୀ ଗଛରେ ଫୁଲ କଢ଼ ଆସୁନାହିଁ, ତାହେଲେ HPMର ହରମୋନ୍ ସ୍ପ୍ରେ କରନ୍ତୁ। ଦେଖିବେ ବହୁତ କମ୍ ଦିନରେ ବହୁତ ଛୋଟ ଛୋଟ ଗଛରେ ଫୁଲ କଢ଼ ପୁରା ଭରପୁର ହେଇଯିବ। ଆଗକୁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ମୋର ବଡ଼ ସାଇଜ୍ର ଗଛରେ କେତେ ସୁନ୍ଦର ଭାବରେ ଫୁଲ କଢ଼ ଭରପୁର ହେଇଛି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ମୋର ପୁରୁଣା 2 ବର୍ଷର ପୁରୁଣା ଗଛରେ କିପରି ଭାବରେ ଫୁଲ ଫୁଟୁଛି ଆଉ କିପରି ଭାବରେ ଯତ୍ନ ନେଉଛି, HPMର ହରମୋନ୍ କିପରି ଭାବରେ ସ୍ପ୍ରେ କରୁଛି, ତା ଦେହରେ କ'ଣ ମିଶାଉଛି, ସବୁକିଛି ଲଙ୍ଗ ଭିଡ଼ିଓରେ ଦେଖେଇବି ଆପଣଙ୍କୁ। ଭିଡ଼ିଓଟିକୁ ଶେଷ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।